ହାଏ ଏଭ୍ରିୱାନ୍, କେନ୍ତା ଅଛନ୍ ସବୁ? Welcome କରୁଛେ ଆପଣମାନକେ ଗୋଟେ ନୂଆ ବ୍ଲଗ ଭିଡିଓ ନେ। ଏଟା ଗୋଟେ ବ୍ଲଗ ଭିଡିଓ ବାନିନ ଆଉ ମୁଁ ତମକେ ଗୋଟେ ଜିନିଷ ଗୋଟେ କହିବା ଲାଗି ଚାହୁଁଛେ, ଯେନ୍ଟା କି ତମେ ଅଲରେଡି ଥମ୍ବନେଲ୍ ଦେଖଲ କି ଭାଇ ଏବେ ଗଭର୍ଣ୍ଣମେଣ୍ଟ ସୋସିଆଲ ମିଡିଆ ନେ ଯେଉଁ ଭିଡିଓ ବନଉଛନ୍, ସୋସିଆଲ ମିଡିଆ ନେ ଯେଉଁ ଆକ୍ଟିଭ ଅଛନ୍, ୟୁଟ୍ୟୁବ ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଯେଉଁମାନେ ଭିଡିଓ ଫିଡିଓ ବନଉଛନ୍, ରିଲ୍ ଫିଲ୍ ବନଉଛନ୍, ତ ସେ ମନକେ ମାସକେ 8 ଲାଖ ତକ ଟଙ୍କା ଗଭର୍ଣ୍ଣମେଣ୍ଟ ଦେବା। ଏବେ ବହୁତ ଲୋକେ ଭାଇ, କିଛି ଲୋକେ ଯେଉଁମାନେ ଭିଡିଓ ଫିଡିଓ ନେଇ କରବା, ସେମାନକେ ଲାଗୁଥିବା କି ଆମର କେଁ ଫାଇଦା, ତ ସେମାନଙ୍କର ଲାଗି ବି ଗୋଟେ ଉପାୟ ଦେମି। ଆରୁ ଯେଉଁମାନେ ଭିଡିଓ ଫିଡିଓ ବନଉଛନ୍, ତ ତାର ତ ଭାଇ ମୁନେ ଚାର୍ମିଂ ପଳେଇ ଆସିଥିବା କି ସତେ କେଁ ଭାଇ। ତ ଆଜି ଭିଡିଓ ଦେଖ, ମୁଁ ତମକେ କହିବି। ଆଉ ଏଇଟା ମୋର ଚ୍ୟାନେଲ, ଇ ଟାଇପ୍ର ଚ୍ୟାନେଲ ନେଇছে କି ମୁଁ ତମକେ ଇ ଟାଇପ୍ର ଭିଡିଓ ବନାବା କଥା। ବାକି ଆଉ ମକେ କିଛି ଫରକ ନାଇଁ ପଡ଼େ କି ମୁଁ ଇ ଟାଇପ୍ର ଭିଡିଓ ବନଉଛେ ତମକେ କିଛି ଖରାପ ଲାଗ୍ବା, କାହିଁକି ମୁଇଁ ଭଲ ଜିନିଷ ହିଁ ତମକେ ଦେଖାବା ଚାହୁଁଛେ, ମୋର ଫ୍ୟାମିଲିକେ ମୁଁ ବତାବା ଲାଗି ଚାହୁଁଛେ, ଆଉ କିଛି କଥା ନାଇଁ ସେ। ତ ଜାନବା ଲୋକ ଭଲସେ ଭିଡିଓକେ ଦେଖ, ଆଉ ଭଲ ଲାଗିଲେ କମେଣ୍ଟ ସେକ୍ସନ ଜରୁର କବ। ଗୋଟେ ନୋଟ୍ ବି ବନେଇଛେ, ତମକେ କହିବି କି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ କାଣା କାଣା ସୁବିଧା କରୁଛେ, କାଣା ପ୍ରମୋଟ କରବାଟା, କାଁ ଯେ ପଇସା ଦଉଛେ, କାଣା ନାଇଁ ଜାଣିଲେ ତମେ ବି ସେ ଜିନିଷ କରିପାରବ। ଆଉ ଯେଉଁମାନେ ଭିଡିଓ ଫିଡିଓ ନେଇ ବନାବାର, ତ ତାଙ୍କର ଲାଗି ବି କିଛି ଲାଇନ୍ ମୁଁ ତମକେ କହିମି। ତ ପହଲା ମେନ୍ କଥା ଜାନ କି ଗଭର୍ଣ୍ଣମେଣ୍ଟ ହଉଛେ ସୋସିଆଲ ମିଡିଆ ପଲିସି ଗୋଟେ ଆନିଛେ, ଯେ କି ସୋସିଆଲ ମିଡିଆ ନେ ଭିଡିଓ ଫିଡିଓ ବନାସନ୍, ରିଲ୍ ଫିଲ୍ ବନାସନ୍, ଫେସବୁକ୍ ନେ ଭିଡିଓ ଅପଲୋଡ କରସନ୍, ୟୁଟ୍ୟୁବ ନେ ଭିଡିଓ ଅପଲୋଡ କରସନ୍, ନାଇଁ କି ଭିଡିଓ କ୍ରିଏଟର, ସେମାନଙ୍କର ଲାଗି ଗଭର୍ଣ୍ଣମେଣ୍ଟ ଏବେ ପଇସା ଦେବା ସେମାନକେ। ତ ଭାଇ ଏମାନଙ୍କର ତ ବଲ୍ଲେ ବଲ୍ଲେ, ଆମର ତ ବଲ୍ଲେ ବଲ୍ଲେ ଭାଇ, ଭିଡିଓ ବନଉଛୁ ନାଇଁ କି, ଖୁସି ଲାଗୁଛେ ହେଟା ବି। ଆଉ ଦୁଃଖ ମନ ଯେମନ କରୁଛ ସେମାନକେ ବି ଦୁଃଖ ନାଇଁ କର, ସେମାନଙ୍କର ଲାଗି କମି। ତ ଗଭର୍ଣ୍ଣମେଣ୍ଟ ଗୋଟେ ପଲିସି ଆଣିଲା କି ଅପ୍ ଟୁ 8 ଲାଖ ଟଙ୍କା ମନ୍ଥଲି ଦେବା ସେ ସୋସିଆଲ ମିଡିଆ କ୍ରିଏଟର ମାନକେ ଭିଡିଓ ବନାବାର ଲାଗି। ସୁକେ ତ ନେଇ ଦିଏ ଭାଇ ଗଭର୍ଣ୍ଣମେଣ୍ଟ, ସୁକେ ତ କିଏ ପଇସା ନେଇ ଦିଏ ଭାଇ। 8-8 ଲାଖ ଟଙ୍କା କିଏ ଦେବା କାକେ? ଲାଖେ ଟଙ୍କା ବି ତ ନେଇ ଦିଏ ନା, କି 10,000 ବି ନେଇ ଦିଏ ସୁକେ ସୁକେ। ତ କେନ୍ତା କେନା ମିଲବା, କାଁ ଯେ ଦଉଛି ଗଭର୍ଣ୍ଣମେଣ୍ଟ, ସେଟା ତମେ ବି ଜାନବାର ଲାଗି ଚାହୁଁଛ, ମୁଇଁ ବି ସେଟା ହିଁ ତମକେ ଜଣାବାର ଚାହୁଁଛେ। ଆଉ ମୋର ଫ୍ୟାମିଲି ଜାନିଥିଲେ, ମୋର ୟୁଟ୍ୟୁବ ଫ୍ୟାମିଲି ଜାଣିଲେ ମକେ ବି ଖୁସି ଲାଗ୍ବା କି ମୋର ଥ୍ରୋରୁ ଏତ୍କି ଲୋକ ବୁଝି ପାରିଲେ। କାହା କାହାକେ ଦେବା? ୟୁଟ୍ୟୁବ ନେ ଯେ ଭିଡିଓ ବନାସନ୍, ୟୁଟ୍ୟୁବ ନେ ଯେ ସର୍ଟସ ଭିଡିଓ ବନାସନ୍, ଫେସବୁକ୍ ନେ ଯେ ଭିଡିଓ ବନାସନ୍, ଇନଷ୍ଟାଗ୍ରାମ, ମତଲବ social media influencer, social media ଯେ ଭିଡିଓ କ୍ରିଏଟର ମାନେ, ସେମାନକେ ସରକାର ପଇସା ଦେବା, ତାର ଗୋଟେ ପଲିସି ଆସିଛେ। ତ ଇଟା ଡିପେଣ୍ଡ କରବା ଫଲୋଅର୍ସ ଉପରେ, ସବସ୍କ୍ରାଇବର୍ସ ଉପରେ। ସବସ୍କ୍ରାଇବର ଦେଖିକିନା, ଫଲୋଅର୍ସ ଦେଖିକିନା ଇଟା ପଇସା ମିଲବା, ହେଲା କି? ଏନ୍ତା ନାଇଁ କି 8 ଲାଖ ଟଙ୍କା ଗୋଟେ ଭାବିନିଅ କି ମନେ ଏବେ 20,000 ସବସ୍କ୍ରାଇବର ଅଛେ, ତ ମକେ 8 ଲାଖ ଟଙ୍କା ତ ନେଇ ଦିଦିଏ ଭାଇ, କି ଲାଖେ ଟଙ୍କା ତ ନେଇ ଦିଦିଏ ଭାଇ। ତ ଫଲୋଅର ସବସ୍କ୍ରାଇବର ହିସାବ ନେ ଯାଇକିନା ସେ ପଇସା ଦିଆଯିବା ଅପ୍ ଟୁ 8 ଲାଖ ଟଙ୍କା ମାସକେ, ବୁଝିଲ? ଆଉ ଏଇଟା ହଉଛେ କାଁ ଯେ ପଇସା ଦେବା ସରକାର, କାଁ ଯେ ପଇସା ଦେବା ସେ ଭିଡିଓ ବନାବା ଲୋକ ଆମମାନକେ, କାଁ ଯେ ପଇସା ଦେବା? ସରକାରର ଗଭର୍ଣ୍ଣମେଣ୍ଟର ଯେନ୍ ସ୍କିମ୍ ମାନେ ଆସସି, ଗଭର୍ଣ୍ଣମେଣ୍ଟର ଯେନ୍ ସ୍କିମ୍ସ ଆସସି, ଯେନ୍ତା କି ଗୋଟେ ଏକ୍ଜାମ୍ପଲ ତମକେ ଦେବି, କାଳିଆ ଯୋଜନା ଆସିଛି ଆମର ଓଡ଼ିଶାନେ, BSKY ଆସିଲା କାର୍ଡ, ଯେନ୍ତା କି ତମେ ଜାନିଥିବ। ତାପରେ ମ୍ୟାଟ୍ରିକ ସ୍କଲାରସିପ୍ ଆସିଥିଲା। ତ ଏଇ ପ୍ରକାର ଡଟ୍ ଡଟ୍ ଡଟ୍, ମୁଇଁ ବି ହେତ୍କି କିଛି ନେଇ ଜାନେ, ମୁଁ ଯାହା ସ୍କ୍ରିପ୍ଟ ନା ଲେଖିଛେ, ଯାହା ନୋଟ୍ କରିଛେ, ସେଟା ତମକୁ କହିଥିଲି। ତ ବହୁତ କମ ଲୋକ ଜାନିଛନ୍ ଇ ବିଷୟ ମାନେ ବି। ଯେନ୍ଟା ପପୁଲାର ଅଛେ ସେଟା ଲୋକ ଜାନିଛନ୍, BSKY card ବି ଲୋକ ଜାନବେ, କାଳିଆ ଯୋଜନା ବି ଲୋକ ଜାନବେ। ବହୁତ ଏନ୍ତା ସ୍କିମ୍ ମାନେ ଆସସି ଗଭର୍ଣ୍ଣମେଣ୍ଟର, ବହୁତ ଏନ୍ତା ସ୍କିମ୍ ମାନେ ଆସସି ଯେନ୍ଟା କି ଲୋକ ଜାନି ନି ପାରନ୍। ସେଟାକେ ଏବେ ଜାନିଛନ୍, ସରକାର ଜାନି ପାରୁଛି କି ୟୁଟ୍ୟୁବ ନେ ଲୋକ ଜ୍ୟାଦା ଆକ୍ଟିଭ ଅଛନ୍, ଲୋକ ଜ୍ୟାଦା ଭିଡିଓ ଦେଖୁଛନ୍ ୟୁଟ୍ୟୁବ ନେ, ଇନଷ୍ଟାଗ୍ରାମ ନେ, ରିଲ୍ ନେ। ତ ଇତାର ଥ୍ରୋ ନୁ ଯଦି ଆମେ ପ୍ରମୋଟ କରମା ଲୋକକେ, ଆମକେ ସେ ପଇସା ଦେଇକିନା ପ୍ରମୋଟ କରାବା ଇ ସ୍କିମ୍ସ ମାନେ, ଗଭର୍ଣ୍ଣମେଣ୍ଟର ଯେନ୍ ବି ସ୍କିମ୍ ଆସୁଛେ, ଗଭର୍ଣ୍ଣମେଣ୍ଟ ଆଡୁ ଯେନ୍ ବି ଜିନିଷ ଆସୁଛେ ଲୋକର ସହାୟତାର ଲାଗି, ଲୋକର ଲାଗି, ନିଜର ଦେଶର ଲାଗି, ତ ସେଟା ମଶା ବେଶୀ ଚାବୁଛେ, ନାଇଁ କହନା ମଶା ବେଶୀ। ତ ସେ ଜିନିଷକେ ଆମେ ପ୍ରମୋଟ କରମୁ ତ ଆମକେ ସରକାର ପଇସା ଦେବା, ବୁଝିଲ? ଏବେ ମେନ୍ କଥାଟା କି ଯେନ୍ଟା ବି ଗଭର୍ଣ୍ଣମେଣ୍ଟର ସ୍କିମ୍ସ ଆସବା, ସେଟାକେ ଗୋଟେ କ୍ରିଏଟର ପ୍ରମୋଟ କରବା ବେଲେ ସରକାର ପଇସା ଦେବା ଫଲୋଅର ସବସ୍କ୍ରାଇବର୍ସ ଦେଖିକିନା, ଲୋକକେ ଭିଡିଓ ଥ୍ରୋରୁ ପ୍ରମୋଟ କରବାଟା, ବୁଝିଲ? ଆଗେ ଏନ୍ତା ନାଇଁ ହଉଥି। ଆଗେ କାଣା ହଉଥିଲା କି ଆଗେ ଟେଲିଭିଜନ, ଟିଭି ନେ, ରେଡିଓ ନେ, ନ୍ୟୁଜ ପେପର ଥ୍ରୋରୁ ଇ ଜିନିଷଟା ଲୋକ ଜାନି ପାରୁଥିବେ, ନ୍ୟୁଜ ଚ୍ୟାନେଲରୁ ମାନେ ଜାନି ପାରୁଥିଲେ ଜ୍ୟାଦାତର। ୟୁଟ୍ୟୁବ ନେ ହେତ୍କି ଆଭେଲେବଲ ନାଇଁ ହଉଥି, ଏନ୍ତା କଭର କରୁଥିଲେ। ହେଲେ ଏଇଟା କାଣା ହବା କି ପେଡ୍ ପ୍ରମୋସନ ହବା ଡାଇରେକ୍ଟ, ଯେନ୍ଟା କି ଲୋକ ଡାଇରେକ୍ଟ ପ୍ରମୋସନ କରବେ, ବୁଝିପାରଲ ତ? ଆଗେ କାଣା ହଉଥିଲା, ଏବେ କାଣା ହବା। ତ ଆଉ ଗୋଟେ ପେଜ ନା ଅଛେ ଭାଇ, ଦୁଇ ତିନି ପେଜ ଲେଖିଥିଲି ରେ ଭାଇ, ନାଇଁ କହନା। ତ ଇତାର ଗାଇଡଲାଇନ୍ସ ବି ଅଛେ ଭାଇ, ଏନ୍ତା ତ ନାଇଁ କି ସବୁ ଲୋକ ଭିଡିଓ ବନଉଛେ ସବକେ ପଇସା ମିଲବା। ଇତାର ଗାଇଡଲାଇନ୍ସ କାଣା କି ତମେ ଖରାପ ଭିଡିଓ ନାଇଁ ବନାବାର ଅଛି। ଖରାପ ଭିଡିଓ ଯଦି ବନଉଛ ତ ଭାଇ ତମକେ ପଇସା ତ ନାଇଁ ମିଲେ, ନାଇଁ ମିଲେ, ପ୍ରମୋସନ ତ ନାଇଁ ମିଲେ ମିଲେ, ତାର ସାଙ୍ଗେ ସାଙ୍ଗେ ତମକେ ଜେଲ ବି ଯିବା ପଡବା, ତାର ସାଙ୍ଗେ ସାଙ୍ଗେ ତମକେ ଭାଇ ଇନ ଜୋରିମାନା ବି ଦେବାର ପଡବା, ବୁଝିଲ? ତମେ ଯଦି ଖରାପ ଭିଡିଓ ବନଉଛ, ୟା ଫିର ଭାବି ନିଅ କି ଗୋଟେ ଅଶ୍ଳୀଳ ଟାଇପର ଭିଡିଓ ବନଉଛ, ଜାତୀୟ ବିରୋଧୀ ଭିଡିଓ ବନଉଛ, ନିଜର ଦେଶ ବିରୋଧୀ ଭିଡିଓ ବନଉଛ, ଲୋକକେ ବେଶୀ ହୁରାହୁରି ଗାଲି ଫାଲି ଭାଷା ଫାଷା କାଢୁଛ, ଖରାପ ଖରାପ ଭିଡିଓ ବନଉଛ, ତ ଭାଇ ତମକେ ଜୋରିମାନା ପ୍ଲସ୍ କଠୋର ଆଇନଗତ ଅନୁଷ୍ଠାନ ନିଆଯିବା, ବୁଝିଲ? ହେଟା ବି ଜାନବ ତ। ଖାଲି ପଇସା ପାଇମି ବୋଲିକରି ଆମେ ମାନେ ଖୁସି ହେଲେ ନାଇଁ କି ଭଲ ଭିଡିଓ ବନଉଥିବାର ଅଛି ଭାଇ, ଅପର ବଲ ମଶା ନାଇଁ କହନା। ତ ଇଟା ଅଛେ ଭାଇ, କିଛି କ୍ୟାଟେଗୋରୀ ଅଛେ, ଯେନ୍ତା କି ABCD ଅଛେ। ଫେସବୁକ୍ ୟୁଟ୍ୟୁବର ସବସ୍କ୍ରାଇବର୍ସ ହିସାବରେ ମିଲବା, ABCD ରହବା। ସେଟା କେତେ କେତେ ସବସ୍କ୍ରାଇବର ରହବା ଭାଇ ମୁଇଁ ତ ନାଇଁ ଜାନେ, ଚାହେ 50,000ରୁ ଲାଖେ ରହିପାରେ, ୟା ଫିର 5 ଲାଖରୁ 10 ଲାଖ ବି ରହିପାରେ। ତ ଇ ହିସାବରେ ମିଲବା, ସବସ୍କ୍ରାଇବର୍ସ ହିସାବରେ, ଫଲୋଅର୍ସ ହିସାବରେ ପଇସା ମିଲବା। ତ ଇଟା ମୁଇଁ ତମକେ କହବାର ଲାଗି ଚାହୁଁଛେ କି ଭାଇ ଇଟା ଭଲ କି ଖରାପ, ବୁଝିଲ? ଇଟା ଢାବି ତମେ, ତାର କିଛି କାମ ନାଇଁ ନା। ଇଟା ଆକ୍ଚୁଆଲି ଭଲ କି ଖରାପ? ମୋର ହିସାବରେ ବହୁତ ଭଲ। କାହିଁକି ଏକ ନା ତ ଲୋକ ଜାନି ପାରବେ କି ଗଭର୍ଣ୍ଣମେଣ୍ଟର କାଣା କାଣା ସ୍କିମ୍ସ ଆସୁଛେ। ଆଉ ମୁଇଁ ବି ନାଇଁ ଜାନିପାରେ ଭାଇ, ଆମର ଘର ଲୋକ ବି ନାଇଁ ଜାନିପାର। ତ ଆମେ ୟୁଟ୍ୟୁବରେ ଭିଡିଓ ଦେଖୁ, ଯାହାର ଭିଡିଓ ଦେଖୁଛୁ ସେ ଯଦି ପ୍ରମୋଟ କରବା ଗଭର୍ଣ୍ଣମେଣ୍ଟର ସ୍କିମ୍ସ କେ, ତ ଭାଇ ଆମକେ କାହାର ପାଖେ ଯିବାକେ ନାଇଁ ପଡ଼ବା, ତାର ଥ୍ରୁରୁ ଆମେ ଜାନିପାରମା କି କାଣା କାଣା ସ୍କିମ୍ ଆନଲା, କାଣା କାଣା ନୂଆ ନୂଆ ଜିନିଷ ଆସୁଛେ, ତ ସେଟା ଆମେ ନିଜେ ଜାନିପାରମା। ତ ଏଇଟା ସବସେ ବଡ଼ ବହୁତ ବଢ଼ିଆ ଗୋଟେ ସ୍କିମ୍ ମୁଇଁ ମକେ ଏନ୍ତା ଲାଗଲା କି ବହୁତ ବଢ଼ିଆ କାମଟେ ଗଭର୍ଣ୍ଣମେଣ୍ଟ କଲା। ଆଉ ଇତିନେ ଖରାପ ଦେଖ ବୋଲେ ତ ଖରାପ ନାଇଁ ନା, ଖରାପ ଇଟା ହେ କି ଅଧିକାଂଶ ଲୋକ ଗେମଲିଂ। ଏବେ ମୁଇଁ ବି ଭାଇ ଇ ଚ୍ୟାନେଲ ଗେମଲିଂ ଭିଡିଓ, ଗେମଲିଂ ଆପ୍ଲିକେସନ କେ ପ୍ରମୋଟ କରିଛେ, ବାଧ୍ୟ ହେଇକରି ପ୍ରମୋଟ କରବା ପଡୁଛି ଭାଇ। ଏକ ନା ତ ଭାଇ ୟୁଟ୍ୟୁବରୁ ଏବେ ହେତ୍କି ଇନକମ୍ ହିଁ ନେଇ ହେବାର କି ଇନକମ୍ ତ ୟୁଟ୍ୟୁବରୁ ହେଇଯାଉଛେ, ତ ଆମେ କାଁ ଯେ ପ୍ରମୋଟ କର୍ମା ଏନ୍ତା ଭାବି ହେବା। ତ ପ୍ରମୋଟ କରବା ପଡସି। ବାକି ଫେକ୍ ଆପ୍ଲିକେସନ ମୁଁ ପ୍ରମୋଟ ନାଇଁ କଲା ଭାଇ, ଆଗରୁ କହି ଦଉଛେ। ପଇସା ଯେନ୍ ଆପ୍ଲିକେସନ ଆମେ ଡିପୋଜିଟ୍ କରସୁଁ ସେ ପଇସା ଦେସି, ତ ସେନ୍ତା ଆପ୍ ହିଁ ମୁଇଁ ପ୍ରମୋଟ କରିଛେ। ବାକି ଗେମିଂ ଆପ୍ଲିକେସନ ରିସ୍କ ତ ରହିସି ଭାଇ, 50-50। ତ ଏଇ ଜିନିଷ ମାନେ ଆମେ ନାଇଁ କରତୁ। ଯଦି ଏଇ ଟାଇପ୍ର ଜିନିଷ ଯଦି ଆମକେ ଯଦି ସୁବିଧା ହେଇପାରବା, ତ ଆମେ ଏଇ ଜିନିଷକେ ନାଇଁ କରତୁ ନା, ବୁଝିପାରଲ ତ? ତ ଆମକେ ବି ଫାଇଦା ହବା ଆଉ ଲୋକକେ ବି ଫାଇଦା ହବା। ଲୋକ ଜାନି ପାରବେ କି ଗଭର୍ଣ୍ଣମେଣ୍ଟର କାଣା ସ୍କିମ୍ ସାରିଲା, ଆଉ ଆମେ କାଣା କରମୁ ବେକାର ସେ ଫ୍ରଡ ଭାଇ ଯେନ୍ ରିସ୍କ ଆପ୍ଲିକେସନ ଆମେ ପ୍ରମୋଟ ନାଇଁ କରତୁ ନା, ଲୋକ ମାନେ ବି ପ୍ରମୋଟ ନାଇଁ କରତେ। ତ ଏଇ ଜିନିଷଟା ମାନେ ସୁବିଧା ହେଇପାରବା ମୋର ହିସାବରେ। ତ ମୋର ହିସାବରେ ଏଟା ଖରାପ ଜିନିଷ ନାଇଁ। ସେ ସରକାରର ଯେନ୍ ସ୍କିମ୍ ଆସୁଛେ ସେଟା ପ୍ରମୋଟ କରବାଟା କିଛି ଖରାପ ନାଇଁ ସେ ମୋର ହିସାବରେ। ବାକି ତମର ମତାମତ ତମେ ଜରୁର ଦେବ। ଏବେ ଗୋଟେ ଜିନିଷ କବା ଲାଗି ଚାହୁଁଛେ, ଏବେ ତମେ କବ କି ଭାଇ ଏଟା କେନ୍ ସରକାର ଭାଇ, ଓଡ଼ିଶା ସରକାର କି ଆମର ଟୋଟାଲ ଆମର PM, ଆମର ଇଣ୍ଡିଆର ସରକାର କି ପୁରା? ମୁଇଁ କହିବି ଭାଇ ଏଇଟା ୟୁପିର ସରକାର, ତାଙ୍କର ନାଁ ତମେ ଜାନିଥିବ, ୟୁପି ଗଭର୍ଣ୍ଣମେଣ୍ଟ ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥର ଏଇଟା ହଉଛେ ତାର ପଲିସି ବାହାରିଛେ ୟୁପି ନେ। ଏବେ ତମେ କହିବ ତ ଆମକେ କାଁ ଯେ ଏତ୍କି ବେଲେ ତ ସୁଖେ ସୁଖେ କହିଲ ଓଡ଼ିଶା। ତ ମୁଇଁ କହୁଛେ କି ଗୋଟେ ସ୍କିମ୍ ଯଦି ଗୋଟେ ଏରିଆ ନ ବାହାରସି, ଗୋଟେ ଷ୍ଟେଟ୍ ନ ବାହାରସି, ତ ସେ ଜିନିଷଟା ଯଦି ଲୋକକେ ପସନ୍ଦ ଲାଗଲା, ତ ଆଉ ଗୋଟେ ଷ୍ଟେଟ୍ର ବି ସରକାର ଦେଖିକିନା ସେ ସ୍କିମ୍ କେ ଚଲେଇ ପାରବା। ତ ଆମର ଓଡ଼ିଶା ନେ ବି ହବାର ଚାନ୍ସ ରହବା, ଗ୍ୟାରେଣ୍ଟି ରହବା। ଯଦି ଏଇ ଜିନିଷଟା ଯଦି ଭଲ ଆକାର ନାଇଁ ହେବା, ଯଦି ସରକାର କେ ବି ତାର ଦ୍ୱାରା ଯଦି ପ୍ରଫିଟ ହେଇପାରୁଛେ, ସରକାରର ନାଁ ବି ଯଦି ଏବେ ଭାଇ ଭଲ ସ୍କିମ୍ସ ଆସବା, ଲୋକ ଯଦି ତାର ଫାଇଦା ଉଠାଇବେ, ତ ଲୋକ ବି ସପୋର୍ଟ କରବେ ସରକାର କେ, ସେ ସରକାର କେ, ସେ ଷ୍ଟେଟର ସରକାର କେ। ତ ସେ ଜିନିଷଟା ଯଦି ହେଆଡ଼େ ଯଦି ପପୁଲାର ହେଇପାରବା ୟୁପି ସାଇଡ୍ ନେ, ତ ଭାଇ ଆମର ଓଡ଼ିଶା ନେ ବି ହେବାକେ ବନ୍ଦ ନାଇଁ ହୁଏ, ଓଡ଼ିଶା ନେ ବି ଜଲ୍ଦି ହେବାର କଥା। ତ ତମେ କମେଣ୍ଟ ସେକ୍ସନରେ ଜରୁର କବ କି ଓଡ଼ିଶା ନେ ଏଇ ଜିନିଷଟା ହେବାର କଥା ୟା ଫିର ନାଇଁ। ହେଲା, ଏବେ ବୁଝିପାରିଲ, ୟୁପି ନେ ଏଇ ଜିନିଷଟା ଏଲାନ କରାଯାଇଛି, ଓଡ଼ିଶା ନେ ନାଇଁ ହେବାର ତା। ସେନ ଯଦି ବେଟର ପରଫର୍ମାନ୍ସ କରବା ତ ଭାଇ ସାୟଦ ଓଡ଼ିଶା ନେ ବି ହେଇପାରେ। ଆଉ ହେଲା ବେଲେ ତ ବହୁତ ବଢିଆ କଥା। ତ ମୁଇଁ ଏବେ ତମକେ କହମି, ଯେନ୍ତା କି ତମକେ କହିଥିଲି ତମେ ଭିଡିଓ ଫିଡିଓ ନାଇଁ ବନାଅ, ଖାଲି ଭିଡିଓ ଦେଖସ, ତ ତମକେ କେନ୍ତା ପ୍ରଫିଟ ହେବା, ତମେ କେନ୍ତା ପ୍ରଫିଟ ଉଠାବ? ଭାଇ ମେହନତ ତ କରବା ପଡବା, ଚ୍ୟାନେଲ ବନାବା ପଡବା, ରିଲ୍ସ ଭିଡିଓ ବନାବା ପଡବା, ତେବେ ଯାଇକିନା ତମକେ ପ୍ରଫିଟ ହେଇପାରବା। ଏବେ ତମେ କହବ କି ଆମର ଦ୍ୱାରା ତ ଏଇଟା ଆମର ନାଇଁ ହୁଏ, ମୁଇଁ କେନ୍ତା କିନା କରିପାରବି? ତ ମୁଇଁ ତମକେ ଗୋଟେ ଛୋଟିଆ ଏକ୍ସାମ୍ପଲ ଗୋଟେ ଦଉଛେ। ତମେ କ୍ରିକେଟ ଖେଳି ଜାନସ, କିଏ କିଏ ଜାଣୁଥିବେ, କିଏ କିଏ ନାଇଁ। କାହାକେ ବହି ବୁକ୍ ରିଡିଂ ଭଲ ଆସୁଥିବା, କିଏ କିଏ ନ୍ୟୁଜ୍ ଭିଡିଓ ଜାଦା ଦେଖବାର୍ ଲାଗି ପସନ୍ଦ କରୁଥିବେ, କିଏ କିଏ ମାନେ ଟେକ୍ନିକାଲ ଜିନିଷ ଦେଖବାର୍ ଲାଗି ପସନ୍ଦ କରୁଥିବେ। ଏନ୍ତା ଟାଇପ୍ ସବକର ଗୋଟେ ଗୋଟେ ଇଚ୍ଛା ଥିସି ନାଇଁ କେ? ତମର ବି ଗୋଟେ ଇଚ୍ଛା ଥିବା। କିଏ କିଏ ଫିଲ୍ମ ଦେଖବାର୍ ଲାଗି ବି ଇଚ୍ଛା କରସନ୍, ଜାଦାତର ଲୋକ ଫିଲ୍ମ ଦେଖସନ୍ ବି। ତ ସେ ଫିଲ୍ମ ଦେଖିଲ ଯେନ୍ଟା, ସେ ଭିଡିଓ ସେ ମୁଭି ନେ କାଣା ଥିଲା ସେଟା ତମେ ଲୋକକେ ଦେଖିକିନା ଭିଡିଓ ନେ ଅପଲୋଡ କରିପାରବ, ଲୋକକେ ଜଣେଇ ପାରବ କି ଫିଲ୍ମର କାଣା କାଣା ଖାସିୟତ ଥିଲା କାଣା ନାଇଁ, ବୁଝିଲ କି ନା? ଏନ୍ତା ବହୁତ ଚ୍ୟାନେଲ ଚାଲସି। ତ ମୁଇଁ କାଣା କବାର୍ ଲାଗି ଚାହୁଁଛେ କି ତମେ ଯଦି ଜାନି ନାଇଁ ପାରବାର କି ମୁଇଁ କାଣା ଭିଡିଓ ଅପଲୋଡ କରିବି, ମୁଇଁ କାଣା କରିପାରିବି, ତ ମୁଇଁ କହୁଛେ ତମକେ ଯେନ୍ ଜିନିଷ ଦେଖବାର୍ ଲାଗି କରବାର୍ ଲାଗି ଇଚ୍ଛା ଲାଗୁଛେ, ଏବେ ତମେ ଭାବ କି ମୁଇଁ କେନ୍ ଜିନିଷ କେ ଭଲସେ କାମ କରସି, ଭଲ ବେଲେ ନିଜକେ କମ୍ଫର୍ଟେବଲ ଲାଗ୍ସି କି ମୁଇଁ କାମ କରୁଥିଲେ ମୋ ଭଲ ଲାଗ୍ସି, ସେ କାମ କେ ତମର ହିସାବରେ ଭିଡିଓ ବନାବ, ସେ ଜିନିଷ କେ ଅପଲୋଡ କର ୟୁଟ୍ୟୁବ ନେ ଇନଷ୍ଟାଗ୍ରାମ ନେ। ବେସ୍ ନିଜର କାମ ନିଜେ କର, ବାକି କାମ ଅଡିଏନ୍ସ କରବା। ଲୋକକେ ପସନ୍ଦ ଲାଗଲା ଭାଇ ତମର ବି ଚ୍ୟାନେଲ ଗ୍ରୋ ହବା, ତମର ବି ରିଲ୍ସ ଚାଲବା, ତମେ ବି ଆଗେ ଯାଇକିନା ପଇସା କମାବ। ଆଉ ଏଇଟା ନେଇ କହବ କି ମୋର ଫୋନ ନେଇ ନା, ମୋର ମାଇକ୍ ନେଇ ନା, ହେଟା ଭାଇ ଇ ଜିନିଷ ମାନେ ନେଇ କହବ କେବେ ବି, ଏଇଟା ବିଲକୁଲ ବି ବେକାର କଥା, ବୁଝିଲ? ଲୋକ କିପ୍ୟାଡ ମୋବାଇଲ ନା ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କରିଛନ୍ ଭାଇ, ଆଜକେ ସେମାନେ କରୋଡ଼ପତି ବନିଛନ୍। ଆଉ ତମର ମୋବାଇଲ ନା, ଏବେ ଯେନ୍ ମୋବାଇଲ ଦେଖୁଛ ସେଟା ବି ବହୁତ ବଢିଆ ମୋବାଇଲ, ସୁଟିଂ କରିପାରବ, ସିମ୍ପଲ ଏଡିଟିଂ କରିକିନା ଅପଲୋଡ କରିପାରବ, କାଣା ଦରକାର? ଏଇଟା କର। ଆଉ ଭଲ ଲାଗଲା କି ଭିଡିଓ ଜରୁର କହବ। ଆଉ ଯଦି କମେଣ୍ଟ କରବ ତ ଏଇ ଟାଇପ୍ର ଭିଡିଓ ମଝି ମଝି ଆଣୁଥିବି, ଯେନ୍ଟା କି ନଲେଜେବଲ ଭିଡିଓ, ଲୋକ ଜାନବାର କଥା। ଏଇ ଟାଇପ୍ର ଭିଡିଓ ମାନେ ଏତ୍କି କବାର୍ ଥିଲା, ଆଉ କିଛି ନାଇଁ। ବାକି ଓଡ଼ିଶାନେ ଯଦି ଇ ସ୍କିମ୍ ଆସବା, ଇ ଯେନ୍ ଗଭର୍ଣ୍ଣମେଣ୍ଟ ଆମର ମୁଖ୍ୟମନ୍ତ୍ରୀ ଯଦି ଇ ଜିନିଷଟା ଆନବେ, ମୋହନ ମାଝୀ ଆଜ୍ଞା, ଆମକେ ବି ଖୁସି ଲାଗ୍ବା। ଦେଖୁ କେତେ ଦୂର ଯାଉଛି ଯେ। ଚାଲ, ଏତ୍କି ଥିଲା ଭାଇ ଆଜିର ଭିଡିଓ ନା। କେନ୍ତା ଲାଗଲା କମେଣ୍ଟ ସେକ୍ସନ ଜରୁର କହବ। ମିଲମା ଗୋଟେ ନେକ୍ସଟ ଭିଡିଓ ସାଙ୍ଗେ। ଜୟ କଳାହାଣ୍ଡି।